ସ୍ୱର୍ଗତ ହେମଲତା ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସମ୍ବର୍ଦ୍ଧନା ସଭା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ଗ୍ରାମ ପଞ୍ଚାୟତ ବଜରାପୁର ଗ୍ରାମରେ ସ୍ୱର୍ଗତ ହେମଲତା ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ ଓ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ଦିବାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦେବା ସହ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଅତିଥି ଭାବେ ଶ୍ରୀ ଜଗନ୍ନାଥ ପ୍ରଚାର ସମିତିର ସଦସ୍ୟ ଭାଗୀରଥୀ ନନ୍ଦ ଶର୍ମା, ମୁଖ୍ୟବକ୍ତା ଭାବେ ପୂର୍ବତନ ଶିକ୍ଷକ ତଥା ସାହିତ୍ୟିକ ନୃସିଂହ ଚରଣ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ମହାନ୍ତି ଯୋଗଦେଇ ସ୍ୱର୍ଗତ ହେମଲତା ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ତାଙ୍କ ପୁତ୍ର ଲକ୍ଷ୍ମଣ ସାହୁଙ୍କ ମଧ୍ୟ 58ତମ ଜନ୍ମଦିବସ ପାଳନ କରାଯାଇଥିଲା। ମାଆଙ୍କ ଶ୍ରାଦ୍ଧ ଦିବସ ଅବସରରେ ଅଞ୍ଚଳରେ ଥିବା ସମସ୍ତ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ୟାମସୁନ୍ଦର ସାହୁ ଓ ଜିତେନ୍ଦ୍ର ସାହୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ ଓ ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।